ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ଭଲ ଥିବେ ଆଣ୍ଡ ମୁଁ ବି ବହୁତ ଭଲ ଅଛି। ଆଣ୍ଡ ବହୁତ ଦିନ ପରେ ଆଜି ଯାଉ ଟିକେ ବ୍ଲଗ୍ ବନେଇଲି। ଦେହଟା ଟିକେ ଏବେ ଭଲ ହେଇଯାଇଛି ଆଉ କଥା ବି କହିପାରୁଛି। ଆପଣ ଦେଖିପାରୁଥିବେ, ମୁଁ କଥା ଜମା କହିପାରୁନଥିଲି, କାହିଁକିନା ମୋର ପାଟିରେ ପୁରା ଘା ହେଇଯାଇଛି ସବୁ। ତ ସେଥିଲାଗି ବ୍ଲଗ୍ ଏଡ଼ିଟିଂ କେମିତି କରିବି? ମୁଁ ତ କଥା ବି କହିପାରୁନଥିଲି, ସେଥିପାଇଁ ବ୍ଲଗ୍ ବନ୍ଦ କରିଥିଲି ଆଉ କରୁନଥିଲି ଭିଡ଼ିଓ। ଭିଡ଼ିଓ ବନ୍ଦ କରିଦେଇଥିଲି। ଏବେ ବି କଥା ହେଲେ କାଟୁଛି, ପେନ୍ ହେଉଛି, ମେଡ଼ିସିନ୍ ଚାଲିଛି, କମିଯିବ। ସୋ ଚାଲନ୍ତୁ, ଆଜି ହେଉଛି ଅଗଷ୍ଟ 15, ତ ସମସ୍ତଙ୍କୁ ମୋ ତରଫରୁ ହାପି ଇଣ୍ଡିପେଣ୍ଡେନ୍ସ ଡେ ନା କ'ଣ? ଆଣ୍ଡ ମିଚେଲ ବି ବାହାରି ସାରିଲେଣି। ଏଠି ଦେଖନ୍ତୁ, ବସିକି ବ୍ରସ୍ ଚାଲିଛି। ଆଉ ସିଏ ଏବେ ଡ୍ରେସ୍ ଫ୍ରେସ୍ ସବୁ ପିନ୍ଧି ସାରିଲା ପରେ ଆପଣମାନଙ୍କୁ ଦେଖେଇବେ। ଆଉ ତା ସ୍କୁଲରେ ଆଜି ପ୍ରୋଗ୍ରାମ୍ ଅଛି, ତ ଆମେ ଜଲ୍ଦି ଜଲ୍ଦି ବାହାରିକି ପଳେଇଛୁ। ମୁଁ ଆପଣମାନଙ୍କୁ ଦେଖେଇବି ମିଚେଲ କେମିତି ଡ୍ରେସ୍ ପିନ୍ଧିକି ଯାଉଛି ଆଜି ସ୍କୁଲକୁ। ତାର ଆଜି ଡ୍ୟାନ୍ସ ଅଛି। ସୋ ଚାଲନ୍ତୁ, ଦିନରେ କେମିତି ଯାଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ମିଚେଲ ଏବେ ରେଡ଼ି ହେଇଗଲା। ମିଚେଲ, ଟିକେ କହିଦେଲ, ଜୟ ହିନ୍ଦ କହିଦିଅ। ବନ୍ଦେ ମାତରମ୍ କହିଦିଅ। ଆଉ ହାପି ଇଣ୍ଡିପେଣ୍ଡେନ୍ସ ଡେ କହିଦିଅ।
Independence Day.
ହଉ, ଚାଲନ୍ତୁ, ତାକୁ ନେଇକି ଟିକେ ମୁଁ ଏବେ ସ୍କୁଲରେ ଛାଡ଼ି ଦେଉଛି, ତାପରେ ମୁଁ ଆପଣଙ୍କୁ ଦେଖେଇବି। ଚାଲ ଚାଲ। ତ ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଲି ସ୍କୁଲରୁ ମିଚେଲକୁ ଛାଡ଼ିକି। ଯେମିତିକି ମୁଁ ଆପଣମାନଙ୍କୁ କହୁଥିଲି, ମୋର ଗୋଟେ ପାର୍ସଲ୍ ଆସିଛି। ଆଉ ପାର୍ସଲରେ କ'ଣ ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ବଟ୍ ଏବେ ନୁହଁ, ଆଉ କିଛି ସମୟ ପରେ। ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଲୁ ମିଚେଲକୁ ନେଇକରି। ମିଚେଲ ଏବେ ବିଚରା ମ୍ୟାଗି ଖାଉଛନ୍ତି। ଆଉ ମିଚେଲ ପୁରା ସ୍କୁଲରେ ଡ୍ୟାନ୍ସ ବି ହେଲା। ତ ମୁଁ ଯେମିତିକି କହୁଥିଲି, ଆପଣମାନଙ୍କୁ ଦେଖେଇବି ମୋ ପାର୍ସଲରେ କ'ଣ ଆସିଛି। ଚାଲନ୍ତୁ, ମୁଁ ଦେଖାଉଛି। ଗୋଟେ ମଜା କଥା ହେଇଯାଇଛି ପାର୍ସଲରେ ଯେଉଁ, ଆକ୍ଚୁଆଲି ମୁଁ ଖୋଲି ଦେଇଛି ପାର୍ସଲଟା, ରଖିଛି। ନାଇକାରୁ ମଗେଇଥିଲି, ବଟ୍ ନାଇକାରୁ ମଗେଇଥିଲି ଯେ ସବୁଠୁ ହସ କଥା ହେଉଛି, ମୁଁ ମଗେଇଥିଲି ନାଇକାରୁ ଯେଉଁ ସିରମ୍ ମଗେଇଥିଲି, ଯେଉଁ ଆଇ କ୍ରିମ୍ ମଗେଇଥିଲି, ତା ସହିତ ଗୋଟେ ଫ୍ରି ରହୁଥିଲା ଏଇ ଯେଉଁ ଡବାଟା ଦେଖନ୍ତୁ ଏଇଟା। ମାନେ ଏଇଟା ମୁଁ ଭାବିଲି ଏଇ ଟାଇପ୍ର ମିଳିବ, ବଟ୍ ଏଇ ଟାଇପ୍ର ନ ମିଳିକି ମୋତେ ଏଇ ପାଉଚର ଏଇଗୁଡ଼ାକ ମିଳିଲା। ଦେଖନ୍ତୁ, ଏଇ ପାଉଚ ଭିତରେ ଯେଉଁ ଅଛି ଏଇଟା ଦେଖନ୍ତୁ, ଏମିତିଆ ମିଳିଛି। ଆଉ ମୁଁ ପ୍ୟାକେଟ୍ ଭିତରେ ପୁରା ଖୋଜିକିରି ପୁରା ବେହୋସ ହେଇଗଲି, ମୋର କାହିଁ। ଆଉ ଏଇଟା ଦେଖନ୍ତୁ, ଏଇଟା ବହୁତ ଦିନ ହେଲାଣି କିଣିବି ବୋଲି ଭାବିଥିଲି, ଡର୍ମାକୋର। ଆଉ ଯେମିତି ଟ୍ୟାନ୍ ଫ୍ୟାନ୍ ହେଇଗଲେ ଫେସ୍ରେ ଏଇଟା ଲଗେଇଲେ ଯିବ ବୋଲି କହୁଛି, ବଟ୍ ୱାନ୍ ୱିକ୍ ପରେ ମୁଁ ଆପଣମାନଙ୍କୁ ତାର ରେଜଲ୍ଟଟା କହିବି। ଆଉ ଏଇଟା ଯେହେତୁ ମୁଁ ରାତି ଫାତିରେ ଠିକ୍ସେ ଶୋଇପାରୁନି, ମିଚେଲ ସକାଳୁ ସ୍କୁଲ ରହିଯାଉଛି, ତା ପୂର୍ବରୁ ଉଠି ଟିଫିନ୍ ଫିଫିନ୍ କରିବାକୁ ପଡ଼ୁଛି, ତ ଟିକେ ବ୍ଲାକ୍ ବ୍ଲାକ୍ ସ୍ପଟ୍ ହେଇଯାଉଛି ଆଖି ତଳେ ଯେଉଁଗୁଡ଼ା, ତା ପାଇଁ ଏଇଟା ମୁଁ ଲଗେଇବି ତାପରେ। ବଟ୍ ଏଇଟା ଯେଉଁ ମଇଶ୍ଚରାଇଜର୍ଟା, ଏଇଟାର ପଡ଼ୁଛି 1000 I think 30 ଗ୍ରାମକୁ। ଏଇଟା ବହୁତ ହି ବଢ଼ିଆ ମଇଶ୍ଚରାଇଜର୍ଟା। ମୁଁ କାଲି ଗୋଟେ ଥର ୟୁଜ୍ କରିଛି, ବଟ୍ ଏଇଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ମୁଁ ଭାବୁଛି ଆର ମାନେ ଏମିତି ବଡ଼ ଡବା ଗୋଟେ କିଣିବି। ସୋ ଏଇଟା ହିଁ ଥିଲା ପ୍ୟାକେଟ୍ରେ। ମିଚେଲ ପାଇଁ ବିସ୍କୁଟ୍ ଆଣିଥିଲି ଦେବାକୁ, ବଟ୍ ଦେଇନି। ମିଚେଲ ଖାଇ ବିସ୍କୁଟ୍? ନାଇକାରେ ବହୁତ ବଢ଼ିଆ, ଯାହା ବି ମଗେଇବେ ସାଙ୍ଗେ ସାଙ୍ଗେ ମିଳିଯିବ। ଏପଟ ସେପଟ ସେ କିଛି ବି କରିନି। ବଟ୍ କାଲି ଗୋଟେ ମଜା ପୁରା ଜୋକ୍ ହେଇଗଲା ପୁରା। ମାନେ ଅଦା ଆଉ ପିଆଜ, ରସୁଣ ଏସବୁ ପକେଇକି ଡାଲମା କରୁଛି, ମସଲା ଡାଲମା। ବେଶୀ ତ ମୁଁ କଥା ବି ହେଇପାରୁନି, ତଥାପି ବାଧ୍ୟ ହେଇ ଅଳ୍ପ କଥା ହେଉଛି। ସିଡ଼ିରୁ ଗୋଟେ ପିଲା ପଡ଼ିକିରି ଗୋଡ଼ ଦରଜ କରିକି ଆସିକି ଆଇସ୍ ଲଗାଉଛନ୍ତି।
एक बहुत बड़े हरे भरे मैदान से होते हुए मैं और मेरा घोड़ा गुजर रहे थे। आसपास थी बहुत खूबसूरत पहाड़ियाँ, जिससे हमें दिखता है डूबते हुए सूरज का बहुत ही खूबसूरत नजारा।
ए सुनियो, ये कहानी कितनी बार सुनाओगे तुम हमें?
ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ଦିନ 2:30, 3ଟା ହେଇଗଲାଣି। ଆମେ ଖିଆ ପିଆ ବି ସରିଲାଣି ଆଉ ମୁଁ ବି ଟିକେ ରେଷ୍ଟ କରୁଥିଲି, ଏବେ ହେଇ ଆସିଲି। ଆଉ ମୁଁ ଦେଖି ଚାଲନ୍ତୁ ଭିଡ଼ିଓଟା ଟିକେ ଏଣ୍ଡ କରିଦେବା, କାହିଁକିନା ଆଉ କଥା ଯେହେତୁ ଭଲସେ କହିପାରୁନି, ତ ଆଉ ବେଶୀ କଷ୍ଟ ହେଉଛି, କାଟୁଛି। ତ ସେଥିଲାଗି ମାନେ ଭିଡ଼ିଓଟି ଆଜି ଏଣ୍ଡ କରୁଛି ଏଇଠୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି ଫ୍ରେଣ୍ଡସ୍, ତ ଲାଇକ୍ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ରହୁଛି। ଆଉ ଇଣ୍ଡିପେଣ୍ଡେନ୍ସ ଡେ ଆପଣମାନଙ୍କର କେମିତି କଟିଲା, ନିହାତି ଭାବରେ ମେସେଜ୍ କରିକି ବା ସରି, ମେସେଜ୍ କମେଣ୍ଟ କରିକି ଜଣାଇବେ। Bye bye.